ଜୟ ଜଗନ୍ନାଥ। ଆଜି ମୁଇଁ ବନାବାର୍ ଲାଗି ଯାଉଛେ ଗୋଟେ ବହୁତ ବଢ଼ିଆ ରେସିପି, ଆମ୍ବ ବରା। ଟିକେ ନୂଆ ଲାଗଲା ନା? ହଁ, ମୋତେ ବି ଲାଗିଥିଲା ନୂଆ, ହେଲେ ବହୁତ ଟେଷ୍ଟି। ଇ ବରାଟା ଆପଣମାନେ ଘରେ ଥରେ ବନେଇକରି ଖାଇ ଦେଖୁନ୍। ଚାଲୁନ୍ ଦେଖମା ମୁଇଁ କେନ୍ତା କରି ବନେଇଛେ।
ଆମ୍ବ ବରା ବନାବାର୍ ଲାଗି ଦରକାର ଆମକୁ ପାଚିଲା ମିଠା ଆମ୍ବ। ଆମ୍ବଟା ମୁଇଁ କାଟିକିରି ଗୁଟେ ଗିନା ଆମ୍ବ ନେଇଛେ। ଆଉ ସେଥିର୍ଲାଗି ନେଇଛେ ଅରୁଆ ଚାଉଳ। ଏଇଟା ମୁଇଁ 4-5 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଏଟାକେ ଭଲ କରି ଧୋଇ କରି ପାଣିଟା ଛାନି ଛାନି କରି ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ଏଥିରେ ଟିକେ ପାଣି କମ୍ ଦେବେ, ହେଲେ ଆମକୁ ବରା ବନାଲା ବେଲେ ଟିକେ ଅସୁବିଧା ହେବା। ଏଇଟା ଚାଉଳ ଚୁନାରେ ବି ବନାଲେ ହେସି। ଦେଖୁନ୍, ମୁଇଁ ଚାଉଳ ଦେଇଦେଲା ପରେ ଏଥିରେ ଦେଇଦେଲି ଗୋଟେ ଗିନା ଆମ୍ବ। ଆମ୍ବ ଟିକେ ମିଠା ହେଇଥିବାର କଥା। ତ ଏଟାକେ ପିସେଇ ଦେମା। ପାଣି ଯଦି ଲାଗ୍ବା ପରେ ଦେମା। ଦେଖୁନ୍, ଏଇଟା ମୁଇଁ ପିସାଲା ବେଲେ ମୋତେ ଲାଗଲା ଟିକେ ପାଣି ଲାଗ୍ବା, ତ ଏଥିରେ ମୁଇଁ ଆଉ ଗୋଟେ ଚାମଚ ପାଣି ଦେଲି। ଆଉ ଟିକେ ପାଣି ଦେଇକରି ଏଟାକେ ପିସେଇ ଦେମା। ଦେଖୁନ୍, ଆମ୍ବ ଚାଉଳ ବହୁତ ବଢ଼ିଆ ବେଟରଟା ରେଡ଼ି ହେଇଗଲା। ଏଇଟାକେ ଆମେ ଗୋଟେ ଜାଗାରେ କାଢ଼ିଦେମା। ଏନେ ମୁଇଁ ଗୋଟେ କଂସା ନେଇଛେ, ଏଥିରେ କାଢ଼ିଦେଲି। ତ ଏଥିରେ ଆମେ ଏହା ଦେମା ଚିନି ଯେତେ ଲାଗବାର ଦରକାର। ତାପରେ ଦେମା ଟିକେ ଲୁଣ, ଟିକେ ସୋଢ଼ା ଦେମା, ଆଉ ଟିକେ ଦେମା ଇଲାଇଚି ପାଉଡ଼ର। ଇଲାଇଚି ପାଉଡ଼ରଟା ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ଏଟାକେ ଟିକେ ଭଲ କରି ମିଶେଇ ଦେମା। ଆଉ 2-3 ମିନିଟ୍ ଲାଗି ଟିକେ ଭଲ କରି ଫେଣ୍ଟି ଦେମା। ଆଉ ଏଟାକେ ଆମେ ଢାପିକି ରଖିଦେମା 10 ମିନିଟ୍ ଲାଗି। 10 ମିନିଟ୍ ପରେ ଖୋଲିକି ଦେଖମା। ବେଟରଟା ତ ବହୁତ ବଢ଼ିଆ ହେଇଛେ। ଏଟାକେ ଆଉ ଟିକେ ଫେଣ୍ଟି ଦେମା।
ଆଉ ଗୋଟେ ମିନିଟ୍ ଟିକେ ଫେଣ୍ଟି ଦେଲା ପରେ ବେଟରଟା ପୁରା ରେଡ଼ି ହେଇଗଲା ବରା ବନାବାର୍ ଲାଗି। ତ ଗ୍ୟାସ୍ରେ ମୁଇଁ ଗରମ କରିଛେ ତେଲ କଢ଼େଇ। ତେଲଟା ଗରମ ହେଇଗଲା ପରେ ଆମେ ଏଥିରେ ପକାମା ବରା।
ଆଉ ଆମେ ଯେନ୍ତା ଅଟା ବରା, ପଣସ ବରା କରସୁଁ, ସେନ୍ତା ବରା ଏକା ଏଇଟା କର୍ମା। ତ ଦେଖୁନ୍, ଏଇଟା ମୁଇଁ ସବୁ ପକେଇଦେଲିନ। ସବୁ ପକେଇ ସାରିଲା ପରେ ଗୋଟେ ସାଇଡ୍ ଟିକେ ହେଇଗଲା ପରେ ଏଟାକେ ଉଲ୍ଟାମା। ଆଉ ଏଥିରେ ଟିକେ ମୁଇଁ ଅଧିକା ବରା ପକେଇ ଦେଇଥିଲି, ସେଥିଲାଗି ଟିକେ ଲାଗି ଲାଗି ଯାଇଛେ। ଟିକେ ଯଦି କମ୍ କମ୍ କରି ପକାବେ ତ ପୁରା ଏଇଟା ଗୋଟା ଗୋଟା ବରା ହେବା। ଦେଖୁନ୍, ଏନ୍ତା କରି ତାର ଦୁହି ସାଇଡ୍ରୁ ଭଲସେ ହେଇଗଲା ପରେ ଆମେ ଏଇଟା ଛାନମା। ଏଇଟା ଛାନି ସାରିଲା ପରେ ବରାଟା ପୁରା ଗୋଟା ଗୋଟା ହେଇଯିବା, ଅଲଗା ଅଲଗା ହେଇଯିବା। ତ ଦେଖୁନ୍, ବରାଟା ପୁରା ହେଇଗଲାନ। ମୁଁ ଏଇଟା ଛାନି ଆନମି। ଆଉ ଏନ୍ତା କରି ସେମ୍ ପ୍ରୋସେସ୍ରେ ସବୁ ବରା କରିଦେମା। ଆମ୍ବ ବରାଟା ଆଜି ମୁଇଁ ଫାଷ୍ଟ ବନଉଛେ। ମୁଇଁ କେବେ ବନେଇନି କି କେବେ ଖାଇବିନି। ମୁଇଁ ତାଲ ବରା ବନାସି, ପଣସ ବରା ବନାସି, ଆଉ ଆମ୍ବ ବରା ଆଜି ମୁଇଁ ଫାଷ୍ଟ ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଜି ମୋର କମେଣ୍ଟରେ ଦେଖିଲି, ମିନି କିଚେନ୍ ବୋଲି ମୋତେ ଜଣେ କମେଣ୍ଟ କରିଥିଲେ ମୋର ଗୋଟେ ଭିଡ଼ିଓରେ, ଯେ ମୁଇଁ ତାଙ୍କର ଚ୍ୟାନେଲ୍କେ ଯେତେବେଳେ ଯାଇକିରି ଦେଖିଲି, ତାଙ୍କର ରେସିପି ମୋତେ ଏତେ ବଢ଼ିଆ ଲାଗିଲା। ସେ ମିନି କିଚେନ୍ ମାନେ ନିକେ ପୁରା ତାଙ୍କର କଂସା ଗିନା ବାସନ ମାନେ ନିକେ ପୁରା ଛୋଟ ଛୋଟ ମାଟି ସାମାନରେ ସେ ବନଉଛନ୍। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକିରି। ମୋତେ ତ ପୁରା ଛୋଟ ଦିନର କଥା ମନେ ପଡ଼ିଗଲା। ସେ ବନେଇଥିଲେ ଆମ୍ବ ବରା ଆଉ ପଣସ ବରା। ପଣସ ବରା ତ ମୁଇଁ ବି ବନାସି, ତ ପ୍ରୋସେସ୍ ଟିକେ ଅଲଗା। ସେ ବନେଇଥିଲେ ଚୁନା ଗୁଡ଼ ଲଗେଇଥିଲେ, ମୁଇଁ ଚିନି ଲଗେଇଛେଁ ଆଉ ଚାଉଳ ବାଟିକିରି କରିଛେଁ।
ରଥ ଲାଗି ଆଜି ଆମ ଘରେ ବହୁତ କାମ ଥିଲା,
ତ ସେଥିର୍ଲାଗି ମୋତେ ଟାଇମ୍ ନି ମିଳିଲା ଚୁନା ବନାବାର୍ ଲାଗି। ଆଜି ମୋର୍ ପାଖେ ଚୁନାଟା ବି ସରିଯାଇଥିଲା। ପଣସ ବରାଟା ବି ମୁଇଁ ଚାଉଳ ବାଟିକିରି କରସି, ବହୁତ ବଢ଼ିଆ ହେସି।
ଆଜି ତ ମୋର୍ ଭଏସ୍ ବି ଭଲ୍ ନାଇଁ ଶୁଭବାର୍, ମୋତେ ଟିକେ ଭଲ୍ ନାଇଁ ଲାଗବାର୍। ବେଲେ ମୋତେ ଯେନ୍ଟା ବନାବାର୍ ଇଚ୍ଛା ଲାଗ୍ସି, ମୋତେ ନାଇଁ ବନାଲେ ଭଲ୍ ନାଇଁ ଲାଗେ।
ଦେଖୁନ୍, ଏନ୍ତା କରି ମୁଇଁ ସବୁ ବରା ଛାନିଦେଲିନ।
ପାଚିଲା ଆମ୍ବ ତ ଏବେ ସବୁଆଡ଼େ ମିଲୁଛି, ଆପଣମାନେ ବି ବନେଇକିରି ଖାଇକି ଦେଖୁନ୍। ଆମର୍ ଘରର ସମସ୍ତଙ୍କୁ ପସନ୍ଦ ଲାଗିଥିଲା, ମୋତେ ବି ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଏଇଟା ଥିଲା ଆଜି ମୋର ଭିଡ଼ିଓ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ମୋର ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ।